ଝାଡ଼ଖଣ୍ଡ ଯାତ୍ରାର ପ୍ରଥମ ଦିନରେ ମୁଁ ପହଞ୍ଚିଲି ରାଉରକେଲା ଷ୍ଟେସନରେ। ପ୍ଲାଟଫର୍ମ ସଂଖ୍ୟା 1ରୁ ରାଉରକେଲା ଜୟନଗର ଏକ୍ସପ୍ରେସ୍ ଠିକ୍ ସନ୍ଧ୍ୟା 5 ଘଟିକାରେ ଦେବଘର ନିମନ୍ତେ ଯଶୀଡି ଷ୍ଟେସନ ଅଭିମୁଖେ ବାହାରିଥିଲା। ଆପଣମାନଙ୍କ ସ୍କ୍ରିନ୍ ଦେଖାଯାଉଥିବା ସମସ୍ତ ଟ୍ରେନ୍ ସହାୟତାରେ ଯଶୀଡି ଷ୍ଟେସନ ପହଞ୍ଚିପାରିବେ। ଦ୍ୱିତୀୟ ଦିନର ସକାଳେ ପହଞ୍ଚି ଯାଇଥିଲି ସତସଙ୍ଗ ଆଶ୍ରମ ଦେବଘରରେ। ମୁଖ୍ୟ ଫାଟକ ପାଖରେ ଅଛି ଏକ ଅଭ୍ୟର୍ଥନା ଗୃହ, ଯେଉଁଠି ଆଶ୍ରମ ବିଷୟରେ ସବିଶେଷ ବିବରଣୀ ପାଇପାରିବେ। ଫାଟକ ଭିତରେ ଅଛି ପ୍ରାର୍ଥନା କରିବା ପାଇଁ ସ୍ଥାନ, ପୁସ୍ତକ ଭଣ୍ଡାର ଓ ଔଷଧାଳୟ। ଆଶ୍ରମ ପରିସରରେ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ସମ୍ପୂର୍ଣ୍ଣ ନିଷିଦ୍ଧ। ଏହି ସ୍ଥାନରେ ଅଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ପରିବାର ସଦସ୍ୟଙ୍କ ଦ୍ୱାରା ବ୍ୟବହୃତ କାର୍ ମ୍ୟୁଜିୟମ୍। ଏଠାକାର ପରିବେଶ ବେଶ ସଫାସୁତୁରା। ଏହି କାର୍ଯ୍ୟ ନିୟମିତ ଭାବରେ ଚାଲିଥାଏ। ସତସଙ୍ଗ ଆଶ୍ରମ ଦେବଘର ଜିଲ୍ଲା ମୁଖ୍ୟାଳୟର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ। ଅବିଭକ୍ତ ଭାରତରେ ବଙ୍ଗର ପୂର୍ବାଞ୍ଚଳ, ଯାହା ଏବେ ବାଂଲାଦେଶରେ ଅବସ୍ଥିତ ପାବନା ଜିଲ୍ଲାର ଏକ ଛୋଟ ଗ୍ରାମ ହିମାୟତପୁରଠାରେ 14 ସେପ୍ଟେମ୍ବର 1888 ମସିହାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଓ ମାତା ମନମୋହିନୀ ଦେବୀ। ଏହି ଆଶ୍ରମକୁ ଶ୍ରୀ ଶ୍ରୀ ଠାକୁର 1946 ମସିହାରେ ସ୍ଥାପନା କରିଥିଲେ। ଏଠାରେ ଅଛି ହାତଗାଡ଼ି ଓ ଘୋଡ଼ା ଗାଡ଼ି। ଭଳିକି ଭଳି ସୁନ୍ଦର ଚଢ଼େଇଙ୍କୁ ନେଇ ତିଆରି କରାଯାଇଛି ଏକ ଚଢ଼େଇ ଘର। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏହି ଯାତ୍ରାର ଦ୍ୱିତୀୟ ଭାଗ ଚ୍ୟାନେଲରେ ଖୁବ୍ ଶୀଘ୍ର ପାଇପାରିବେ। ସ୍ଥାନଟି ସତ୍ସଙ୍ଗ ପ୍ରେମୀଙ୍କ ନିମନ୍ତେ ଏକ ସ୍ୱର୍ଗ ସଦୃଶ। ଏଠାକାର ମୁଖ୍ୟ ଆକର୍ଷଣ ଏଠାରେ ଥିବା ଘଣ୍ଟାଘର। ଆଜି ପାଇଁ ଏତିକି, ପୁଣି ଦେଖାହେବ ଦ୍ୱିତୀୟ ଭାଗରେ। ନମସ୍କାର।